ସାହିତ୍ୟ ଜିଜ୍ଞାସା ପାଠ-୮, ପଞ୍ଚସଖା ଓ ପୁରାଣ ସାହିତ୍ୟ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ସାହିତ୍ୟର ସ୍ଥାନ ସ୍ୱତନ୍ତ୍ର। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତଙ୍କ ରଚନାବଳୀ ଭାରତ ତଥା ଓଡ଼ିଶା ଧର୍ମ ଆନ୍ଦୋଳନର ଅବିସ୍ମରଣୀୟ ସ୍ମାରକୀ ରୂପେ ଉଦ୍ଭାସିତ। ବଳରାମଙ୍କର ଦାଣ୍ଡି ରାମାୟଣ, ଜଗନ୍ନାଥଙ୍କର ଭାଗବତ, ଅଚ୍ୟୁତାନନ୍ଦଙ୍କର ହରିବଂଶ, ଯଶୋବନ୍ତଙ୍କର ଗୋବିନ୍ଦଚନ୍ଦ୍ର ଇତ୍ୟାଦିର ପ୍ରସିଦ୍ଧି ବହୁ ବ୍ୟାପକ ହୋଇଥିଲେ ମଧ୍ୟ ଏହି କାଳରେ ବହୁ ଭଜନ, ଜଣାଣ, ଗୀତାବଳୀ, କୋଇଲି, ମାଳିକା ଇତ୍ୟାଦି ରଚିତ ହୋଇ ବିଚିତ୍ର ସାହିତ୍ୟିକ ସ୍ରୋତ ସୃଷ୍ଟି ହୋଇଥିଲା। ସାରଳା ଓ ପଞ୍ଚସଖାଙ୍କୁ ଅନୁସରଣ କରି ପରବର୍ତ୍ତୀ ରୀତିକାବ୍ୟ ଯୁଗରେ ମଧ୍ୟ ସଂସ୍କୃତ ପୁରାଣଗୁଡ଼ିକର ଅନୁବାଦ ଓ ଅନୁସର୍ଜନର ଧାରା ଅବ୍ୟାହତ ରହିଥିଲା। ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ଶ୍ରୀମଦ୍‌ଭାଗବତଠାରୁ ଆରମ୍ଭ କରି ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ବ୍ୟାସକୃତ ଅଷ୍ଟାଦଶ ପୁରାଣ ବହୁ ଓଡ଼ିଆ କବିଙ୍କ ଦ୍ୱାରା ଅନୁବାଦ କରାଯାଇଛି। ଏଗୁଡ଼ିକ ମଧ୍ୟରେ ମହାଦେବ ଦାସଙ୍କର ମାର୍କଣ୍ଡେୟ ପୁରାଣ, ବିଷ୍ଣୁକେଶରୀ ପୁରାଣ, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ, ନୀଳାମ୍ବର ଦାସଙ୍କର ପଦ୍ମପୁରାଣ ଇତ୍ୟାଦି ବେଶ୍ ପ୍ରସିଦ୍ଧ। ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କର ସମସାମୟିକ? ପ୍ରତାପରୁଦ୍ର ଦେବ। ସଖାହୀନ ପଞ୍ଚସଖା କାହାର ରଚନା? ନଟବର ସାମନ୍ତରାୟ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ବଳରାମ ଦାସ। ଶ୍ରୀଚୈତନ୍ୟଙ୍କର ଶ୍ରୀକ୍ଷେତ୍ର ଆଗମନ କାଳ 1510। ପଞ୍ଚସଖାମାନେ ମୁଖ୍ୟତଃ କେଉଁ ଧର୍ମର ଉପାସକ? ଉତ୍କଳୀୟ ବୈଷ୍ଣବ। ଦାର୍ଢ଼୍ୟ ଭକ୍ତି କାହାର ରଚନା? ରାମଦାସ। କାହାଙ୍କ ଆଦେଶରେ ବଳରାମ ରାମାୟଣ ରଚନା କରିଥିବା ସ୍ୱୀକାର କରିଛନ୍ତି? ଜଗନ୍ନାଥ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥର ସ୍ରଷ୍ଟା? ଗୋପାଳଙ୍କ ଓଗାଳ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। କାନ୍ତକୋଇଲି ବଳରାମ ଦାସ, ତୁଲାଭିଣା ଜଗନ୍ନାଥ ଦାସ, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ, ମହାଭାବ ପ୍ରକାଶ କହ୍ନେଇ ଖୁଣ୍ଟିଆ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ବେଦାନ୍ତ ସାର ଗୁପ୍ତଗୀତା ହରିଦାସ, ଭାବସମୁଦ୍ର ନନ୍ଦିଘୋଷ, ରାମାୟଣ ଗୁଣ୍ଡୁଚିମୂଷା, ବଟ ଅବକାଶ ଲଙ୍କା ଦର୍ଶନ। କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୁଏ? ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ। ବଳରାମଙ୍କର କେଉଁ ରଚନାଟି ଜାତିପ୍ରଥା ବିରୁଦ୍ଧରେ ଆଧାରିତ? ଲକ୍ଷ୍ମୀପୁରାଣ। କେଉଁ ବଙ୍ଗଳା କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? ସନାତନ ଦାସ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଭାଗବତ ସାକ୍ଷରତା ଅଭିଯାନ, ତୁଲାଭିଣା ଗଦ୍ୟ ଓ ପଦ୍ୟ, ଅର୍ଥକୋଇଲି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଗଜସ୍ତୁତି କୁମ୍ଭକ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। ଯଶୋବନ୍ତ ଅଢ଼ଙ୍ଗ, ଶିଶୁ ଅନନ୍ତ ବାଲିପାଟଣା, ଅଚ୍ୟୁତାନନ୍ଦ ତିଲକଣା, ଜଗନ୍ନାଥ କପିଳେଶ୍ୱରପୁର। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟଭାବ ବହି ଏହି ଭାଗବତର କେଉଁ ସ୍କନ୍ଧରେ ସ୍ଥାନିତ? ଏକାଦଶ। ମୂଳ ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? 13। କେଉଁ ଗ୍ରନ୍ଥଟି ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ? ବଟ ଅବକାଶ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ଅଣାକାର ସଂହିତା। କ ସ୍ତମ୍ଭ ଖ ସ୍ତମ୍ଭ ମିଳାଅ। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ଚିତ୍ତରଞ୍ଜନ ଦାସ। ପଞ୍ଚସଖା ଓଡ଼ିଆ ସାହିତ୍ୟ ଦେବେନ୍ଦ୍ର ମହାନ୍ତି। ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ସୁରେନ୍ଦ୍ର ମହାନ୍ତି। ପଞ୍ଚସଖା ଧର୍ମ ଓ ସାହିତ୍ୟ ସୁରେନ୍ଦ୍ର କୁମାର ମହାରଣା। କେଉଁ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍ଥାନିତ? ଭାଗବତ। ନୃସିଂହ ପୁରାଣର ରଚୟିତା ପୀତାମ୍ବର ଦାସ। ମାର୍କଣ୍ଡେୟ ପୁରାଣକୁ ଓଡ଼ିଆରେ କିଏ ଲେଖିଛନ୍ତି? ମହାଦେବ ଦାସ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶୋ ମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚୈବ ପୁରାଣଂ ପଞ୍ଚଲକ୍ଷଣମ୍ ଏହା କେଉଁ ପୁରାଣରୁ ଗୃହୀତ? ମାର୍କଣ୍ଡେୟ ପୁରାଣ। କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ? ନୃସିଂହ ପୁରାଣ। ନୀଳାମ୍ବର ଦାସ କେଉଁ ପୁରାଣର ସ୍ରଷ୍ଟା? ପଦ୍ମପୁରାଣ। ଶିବପୁରାଣର ଅନୁବାଦକ ଦ୍ୱାରିକା ଦାସ। କ ସ୍ତମ୍ଭ ଓ ଖ ସ୍ତମ୍ଭ ସମ୍ପର୍କ ସୂଚାଅ। କୃଷ୍ଣସିଂହ ମହାଭାରତ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ରତ୍ନାକର ଗର୍ଗଭଟ୍ଟ ବାୟୁପୁରାଣ, ଦ୍ୱାରକା ଦାସ ଶିବପୁରାଣ। ମୂଳ ସଂସ୍କୃତ ଅଷ୍ଟାଦଶ ପୁରାଣର ରଚୟିତା କିଏ? ବ୍ୟାସଦେବ। ପୁରାଣଗୁଡ଼ିକ କ'ଣ କୁହାଯାଏ? ପଞ୍ଚମ ବେଦ।